ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଞ୍ଚଶାସନୀ ବ୍ରାହ୍ମଣ ସମାଜ ସାଳଡ ପ୍ରଗଣାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ। ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ 13 ବର୍ଷରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସମୁଦାୟ 16ଟି ବଟୁ ଅଂଶଗ୍ରହଣ କରିଛନ୍ତି। ପଣ୍ଡିତ ମନୋବୋଧ ଧର ଶର୍ମା, ବୈଭବ ସମ୍ପନ୍ନ ଧର, ବୃଷ୍ଣଭାନୁ ତିୱାରୀ, ବୃନ୍ଦାବନ ବିଶ୍ୱାଳ ଶର୍ମା, ପ୍ରମୋଦ କୁମାର ବିଶ୍ୱାଳ, ଭଗବାନ ବିଶ୍ୱାଳ ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ଚାଲିଛି ଏହି ପବିତ୍ର ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ। ଆଜକୁ 13 ବର୍ଷ ପୂର୍ବରୁ ପଞ୍ଚଶାସନୀ ବ୍ରାହ୍ମଣ ସମାଜର ପରାମର୍ଶ ଓ ଅନୁମତି କ୍ରମେ ବ୍ରାହ୍ମଣ ପରିବାର ବଟୁମାନଙ୍କୁ କିପରି ସ୍ୱଳ୍ପ ଖର୍ଚ୍ଚରେ ବ୍ରତୋପନୟନ ପରି ମହତ୍ କାର୍ଯ୍ୟ କରିପାରିବେ, ସେହି ଉଦ୍ଦେଶ୍ୟ ନେଇ ଏହାର ପରିକଳ୍ପନା କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରତୋପନୟନ କମିଟିର ସଭାପତି ରମାକାନ୍ତ ବିଶ୍ୱାଳ, ସମ୍ପାଦକ ଅଶୋକ କୁମାର ନାଥ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ବିଶ୍ୱାଳ, ବରିଷ୍ଠ ସଭ୍ୟ ନରେନ୍ଦ୍ର କୁମାର ବିଶ୍ୱାଳ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆସନ, ପାଦାସନ, ପାଦ୍ୟର୍ଘ୍ୟ, ଗନ୍ଧ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅକ୍ଷତେନ ମମ ମଙ୍ଗଳ ବୃଦ୍ଧିର୍ଥಂ ବରಂ ଦେହି ଯତିସ୍ମିତମ୍।
ନାରାୟଣାଭ୍ୟାं ନମଃ। ॐ ଉମାମହେଶ୍ୱରାଭ୍ୟାं ନମଃ। ପିତୃମାତୃ ଚରଣକମଲେଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। ତିଷ୍ଠତି ସର୍ବତୋର୍ମୁଖः।
ଇଦं ବରୁଣାୟ। ଓಂ ଅଗ୍ନये ଶିଷ୍ଟକୃତये ସ୍ୱାହା। ଇଦମଗ୍ନये ଶିଷ୍ଟକୃତये।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।